ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 25 ଜୁଲାଇ ଶୁକ୍ରବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ। ଆଗାମୀ 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ଲଘୁଚାପ ରୂପ ନେବ ବୋଲି ସମ୍ଭାବନା ରହିଛି। ଏହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଛେଚୁଛି ବର୍ଷା। 24 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ସହ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ। 8 ନା 9 ଅଗଷ୍ଟରେ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ପିନ୍ଧାଇଥାଏ। ତେବେ ଜ୍ୟୋତିଷଙ୍କ ଅନୁଯାୟୀ ରାକ୍ଷୀ ବାନ୍ଧିବା ଲାଗି ଅପରାହ୍ନର ସମୟ ସବୁଠାରୁ ଶୁଭ ହୋଇଥାଏ। ହେଲେ ଯେବେ ଅପରାହ୍ନ ସମୟରେ ଭଦ୍ରା ରହିଥାଏ, ସେତେବେଳେ ରାକ୍ଷୀ ପ୍ରଦୋଷ କାଳରେ ବାନ୍ଧିବା ଉପଯୁକ୍ତ। ତେବେ ଏଥର ରକ୍ଷାବନ୍ଧନର ପର୍ବ କେବେ ପାଳନ କରାଯିବ? 2025ରେ ରକ୍ଷାବନ୍ଧନର ପର୍ବ 9 ଅଗଷ୍ଟରେ ପାଳନ କରାଯିବ। ଏହି ଦିନ ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ସମାପ୍ତ ହୋଇଯିବ। ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିବାର ଶୁଭ ସକାଳ ସମୟ ହେଉଛି 6ଟା 18ରୁ ଦ୍ୱିପହର 1ଟା 24 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଏହି ଦିନ ରାକ୍ଷୀ ବାନ୍ଧିବା ପାଇଁ 7 ଘଣ୍ଟା 6 ମିନିଟର ସମୟ ମିଳିପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଓଡ଼ିଶା କଲେଜ ହେବ ନିଶାମୁକ୍ତ। ଉଚ୍ଚଶିକ୍ଷା ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ନିଶାମୁକ୍ତ କ୍ୟାମ୍ପସ ପାଇଁ ସମସ୍ତ କଲେଜକୁ ନିର୍ଦ୍ଦେଶ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଏନ୍ସିବିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନସର ଶୁଭାରମ୍ଭ କରାଯାଇଛି। ନିଶା ସମ୍ପର୍କିତ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କ୍ୟାମ୍ପସରେ ମଦ ଦେଖିଲେ 1933କୁ ଫୋନ୍ କରି ସୂଚନା ଦେବାକୁ ପରାମର୍ଶ ରହିଛି। ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ନିଶା ସମ୍ପର୍କିତ ସୂଚନା ଦେଇପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ଏସ୍ଆଇ ନିଯୁକ୍ତି ପାଇଁ ବୟସ ସୀମା କୋହଳ କଲେ ସରକାର। ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ବୟସ ସୀମା 3 ବର୍ଷ କୋହଳ କଲେ ରାଜ୍ୟ ସରକାର। ହେଲେ ଏହି କୋହଳ ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ଆଜ୍ଞା ହଁ, ଏସ୍ଆଇ ନିଯୁକ୍ତି ପାଇଁ ବୟସ ସୀମା 3 ବର୍ଷ କୋହଳ କଲେ ସରକାର। ହାଇକୋର୍ଟରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲା। ସର୍ବାଧିକ ବୟସ ସୀମା 3 ବର୍ଷ କୋହଳ କଲେ ସରକାର। ଏନେଇ ହାଇକୋର୍ଟକୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। କେବଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆବେଦନକାରୀଙ୍କ କ୍ଷେତ୍ରରେ ଏହି କୋହଳ ଲାଗୁ ହେବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନକଲି ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିହାର ପ୍ରଥମରେ ରହିଥିବା ବେଳେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟରେ ଆସାମ ଏବଂ ଚତୁର୍ଥରେ ଛତିଶଗଡ଼ ରହିଛି। ଓଡ଼ିଶାରେ 66 ଲକ୍ଷରୁ ଅଧିକ ଜବ୍ କାର୍ଡ ପାଇଛନ୍ତି। ସେଥିରୁ 43 ଲକ୍ଷ ଆକ୍ଟିଭ ଅଛନ୍ତି। ତେବେ ମନରେଗା ଯୋଜନାର ଖୋଳତାଡ଼ରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ତାଲିକାରେ 1 ନମ୍ବରରେ ବିହାର ରହିଛି। 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ ଧରାପଡ଼ିଛି। ସେହିପରି 1 ନମ୍ବରରେ ଥିବା ବିହାରରୁ 8111 ନକଲି ଜବ୍ କାର୍ଡ ଧରାପଡ଼ିଛି। ନକଲି ଜବ୍ କାର୍ଡରୁ ତାଲିକାରୁ ବାଦ୍ ଦିଆଯାଇଛି। ଓଡ଼ିଶାରେ 66 ଲକ୍ଷରୁ ଅଧିକ ଜବ୍ କାର୍ଡ ପ୍ରଦାନ କରାଯାଇଥିବା ବେଳେ 43 ଲକ୍ଷ ବର୍ତ୍ତମାନ ସକ୍ରିୟ ଅଛନ୍ତି। ଟିଏମ୍ସି ସାଂସଦ ମାଲା ରୟଙ୍କର ଏ ପ୍ରଶ୍ନର ଜବାବରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାସୱାନ ଏଭଳି ଲିଖିତ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ଏସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ସେହି ଟଙ୍କା ବା ଏହି ଯୋଜନା ଗରିବମାନଙ୍କୁ, କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଲେଖା ଆସିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣଙ୍କର eKYC update ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତେବେ ଏହା ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏବେ ଝିଅଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଭାରତର କନ୍ୟାମାନଙ୍କ ସମୃଦ୍ଧି ତଥା କନ୍ୟାର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ଭରଣ ପାଇଁ ଏକ ସଞ୍ଚୟ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ଅନ୍ତର୍ଗତ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ 10 ବର୍ଷରୁ କମ୍ ଝିଅମାନଙ୍କ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ସୁଯୋଗ ପାଉଛନ୍ତି। ଏହି ଯୋଜନା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015 ଜାନୁଆରୀ 22 ତାରିଖରେ ଉଦ୍ଘାଟନ କରିଥିଲେ। ଏହା ନରେନ୍ଦ୍ର ମୋଦିଙ୍କର ବେଟି ବଚାଓ ବେଟି ପଢ଼ାଓ ପ୍ରଚାରର କାର୍ଯ୍ୟକ୍ରମ।
ଅଂଶବିଶେଷ ଅଟେ। ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାରେ ଆପଣ ମାତ୍ର 250 ଟଙ୍କା ନିବେଶ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। କିନ୍ତୁ ମନେ ରଖିବା ଉଚିତ ଯେ ଜଣେ ଝିଅର ନାମରେ କେବଳ ଗୋଟିଏ ଆକାଉଣ୍ଟ ହିଁ ଖୋଲାଯାଇପାରିବ। ଗୋଟିଏ ଘରେ କେବଳ ଦୁଇଟି ଝିଅଙ୍କର ଆକାଉଣ୍ଟ ଖୋଲାଯାଇପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ମହଙ୍ଗା ହେଲା ସୁନା। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,02,330 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 93,800 ଟଙ୍କାରେ ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,02,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 93,800 ଟଙ୍କାରେ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,02,330 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 93,800 ଟଙ୍କାରେ ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,02,480 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 93,950 ଟଙ୍କାରେ କାରବାର ଆରମ୍ଭ କରିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,290 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 92,850 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,02,330 ଟଙ୍କା ଏବଂ 93,800 ଟଙ୍କା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦାମ 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ଶନିବାର ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କର ଏକ ବଡ଼ ଅପଡେଟ୍ ଆସିଛି। କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କାର ତାରିଖ ଘୋଷଣା କରିଛନ୍ତି। ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଅର୍ଥାତ୍ ଅଗଷ୍ଟ 9 ତାରିଖରେ ଶନିବାରରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏହା ସହ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ କାରଣରୁ ସହାୟତା ରାଶି ପାଇପାରୁନଥିବା ସୁଭଦ୍ରା ଭଉଣୀମାନଙ୍କ ପାଇଁ ଏହି ତାଲିକାକୁ ରିଭ୍ୟୁ କରାଯାଇ ଏ ଦିଗରେ ତ୍ୱରିତ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରତି ଘଣ୍ଟାରେ ସଡ଼କ ଦୁର୍ଘଟଣାରେ ଯାଉଛି 6ରୁ ଅଧିକ ଜୀବନ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟସଭାରେ ଏକ ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନା କରିଛନ୍ତି। ସେ କହିଛନ୍ତି, 2025 ପ୍ରଥମ 6 ମାସ ଜାନୁଆରୀରୁ ଜୁନ୍ ମଧ୍ୟରେ ସାରା ଦେଶରେ ଜାତୀୟ ରାଜପଥରେ 26,770 ଜଣଙ୍କର ମୃତ୍ୟୁ ହୋଇଛି। ସେହି ସମୟରେ 2024 ମସିହାରେ ରାଜପଥରେ 52,609 ଗୁରୁତର ଦୁର୍ଘଟଣା ରେକର୍ଡ କରାଯାଇଛି। ଜାତୀୟ ରାଜପଥରେ ଦୁର୍ଘଟଣା ଯୋଗୁଁ ପ୍ରତି ଘଣ୍ଟାରେ 6ରୁ ଅଧିକ ଜଣଙ୍କର ମୃତ୍ୟୁ ଘଟୁଛି। ଦୁର୍ଘଟଣା ରୋକିବା ପାଇଁ ସରକାର ଏଟିଏମ୍, ସଡ଼କ ସୁରକ୍ଷା ଅଡିଟ୍ ଏବଂ କଠୋର ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି। ଏହା ସହିତ ଜନସଚେତନତା ଅଭିଯାନ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସମୁଦ୍ରରେ ବୁଡ଼ି ମରିଗଲେ ପର୍ଯ୍ୟଟକ, ମୃତଦେହ ଛାଡ଼ି ଚାଲିଗଲେ ପରିବାର ଲୋକେ। ଜଳେଶ୍ୱର ଉଦୟପୁର ବେଳାଭୂମିରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ମୃତକଙ୍କ ପରିବାର ମୃତକଙ୍କୁ ଛାଡ଼ି ପଳାଇଥିବା ସୂଚନା ମିଳିଛି। ତେଣୁ ମୃତଦେହକୁ ସମୁଦ୍ରରୁ ଉଦ୍ଧାର କରି ଜଗି ବସିଛି ମେରାଇନ୍ ଥାନା ପୋଲିସ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଡି କବ୍ଜାରେ ଅନିଲ ଅମ୍ବାନୀ, ଦିଲ୍ଲୀ, ମୁମ୍ବାଇ ସମେତ 35ରୁ ଅଧିକ ସ୍ଥାନରେ ଚଢ଼ାଉ। ଏହି ମାମଲା ମନି ଲଣ୍ଡରିଂ ସହ ଜଡ଼ିତ, ଯେଉଁଥିରେ ହଜାର ହଜାର କୋଟି ଟଙ୍କାର ଅନିୟମିତତା ସନ୍ଦେହ କରାଯାଉଛି। କୁହାଯାଉଛି ଯେ ଏହି କାର୍ଯ୍ୟରେ ପ୍ରାୟ 50ଟି କମ୍ପାନୀ ଏବଂ ଅନିଲ ଅମ୍ବାନୀଙ୍କର 25ରୁ ଅଧିକ ଲୋକଙ୍କ ଘର ଖୋଜା ଚାଲିଛି। ଏହି ଅପରେସନରେ ଇଡିକୁ CBI, SCBI, National Housing Bank, National Financial Report Authority ଏବଂ ବ୍ୟାଙ୍କ ଅଫ୍ ବରୋଦା ଭଳି ଏଜେନ୍ସିଗୁଡ଼ିକଠାରୁ ଗୁରୁତ୍ୱପୂର୍ଣ୍ଣ ଡାଟା ମିଳିଛି। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ନବବିବାହିତଙ୍କୁ ମିଳିବ ସୁନାର ସହ ରେଶମୀ ଶାଢ଼ୀ। ତାମିଲନାଡୁର ମୁଖ୍ୟ ବିରୋଧୀ ଦଳ ଏଆଇଡିଏମ୍କେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି। ଦଳ ଯଦି ନିର୍ବାଚନରେ ଜିତିବ, ନବବିବାହିତାଙ୍କୁ ମିଳିବ ସୁନା ସହ ରେଶମୀ ଶାଢ଼ୀ। ଦଳର ସାଧାରଣ ସମ୍ପାଦକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଏ.କେ. ପଲାନିସ୍ୱାମୀ ମଙ୍ଗଳବାର କହିଛନ୍ତି ଯେ ଯଦି ତାଙ୍କ ଦଳରେ ରାଜ୍ୟରେ ସରକାର ଗଠନ କରିବେ, ତେବେ ନବବିବାହିତା ମହିଳାଙ୍କୁ ସୁନା ମଙ୍ଗଳସୂତ୍ର ସହ ରେଶମୀ ଶାଢ଼ୀ ଦିଆଯିବ। ରାଜ୍ୟର ରେଶମ ହସ୍ତତନ୍ତ ବୁଣାକାରମାନଙ୍କ ସହିତ କଥାବାର୍ତ୍ତା ସମୟରେ ପଲାନିସ୍ୱାମୀ ଏହି ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ବିସିସିଆଇର ମଞ୍ଜୁରୀ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ମଞ୍ଜୁରୀ ଦେଇଛି, କିନ୍ତୁ ଏହା ଭାରତରେ ନୁହେଁ ବରଂ ୟୁଏଇରେ ଅନୁଷ୍ଠିତ ହେବ। ରିପୋର୍ଟ ଅନୁଯାୟୀ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 8, 2025ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 28ରେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ଦୁବାଇ ଓ ଆବୁଧାବିରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏସିଆ କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ସବୁବେଳେ ଦର୍ଶକଙ୍କ ପାଇଁ ମୁଖ୍ୟ ଆକର୍ଷଣ ରହିଛି। ରିପୋର୍ଟ ଅନୁଯାୟୀ ଏହି ଦୁଇ ଦଳ ଗୋଟିଏ ଗ୍ରୁପରେ ରହିପାରନ୍ତି, ଯାହାଦ୍ୱାରା ଗ୍ରୁପ ପର୍ଯ୍ୟାୟର ସେପ୍ଟେମ୍ବର 7ରେ ପ୍ରଥମ ମୁକାବିଲା ହୋଇପାରେ। ଏହା ସହିତ ସୁପର ଫୋର୍ ଫାଇନାଲରେ ମଧ୍ୟ ଉଭୟ ଦଳ ମୁହାଁମୁହିଁ ହୋଇପାରନ୍ତି, ଯାହା ଟୁର୍ଣ୍ଣାମେଣ୍ଟକୁ ଆହୁରି ରୋମାଞ୍ଚକର କରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2025ରେ ଏପର୍ଯ୍ୟନ୍ତ 183 ବିମାନରେ ଟେକ୍ନିକ୍ ଖରାପ ସୂଚନା, ଟପ୍ରେ ଏୟାର ଇଣ୍ଡିଆ। ସରକାରୀ ରିପୋର୍ଟ ଅନୁଯାୟୀ ଏୟାର ଇଣ୍ଡିଆ ଓ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ମିଳିତ ଭାବେ 85ଟି ଟେକ୍ନିକ୍ ଖରାପ ଘଟଣା ରିପୋର୍ଟ କରିଛନ୍ତି, ଯାହା ଅନ୍ୟ ବିମାନ ସେବାଗୁଡ଼ିକ ତୁଳନାରେ ସର୍ବାଧିକ ରହିଛି। ଏହାପରେ ଇଣ୍ଡିଗୋ 62ଟି, ଆକାଶ ଏୟାର 28ଟି ଏବଂ ସ୍ପାଇସଜେଟ୍ 8ଟି ଟେକ୍ନିକ୍ ଖରାପ ସମସ୍ୟା ରିପୋର୍ଟ କରିଛି। ନାଗରିକ ଉଡ୍ଡୟନ ରାଜ୍ୟ ମନ୍ତ୍ରୀ ମୁରଲୀଧର ମହଲ ଲୋକସଭାରେ ଦେଇଥିବା ଲିଖିତ ଉତ୍ତରରେ କହିଛନ୍ତି ଯେ ବିଶେଷ କରି ଗୁରୁତର ଟେକ୍ନିକ୍ ଖରାପ ସମସ୍ୟାଗୁଡ଼ିକର ତୁରନ୍ତ ତଦନ୍ତ କରାଯିବା ଉଚିତ ଏବଂ ଆବଶ୍ୟକ ପଦକ୍ଷେପ ନିଆଯାଉଛି। ଏହି ତଦନ୍ତ ଡିଜିସିଏ ସହାୟତାରେ ବିମାନ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଉଛି, ଯାହାଦ୍ୱାରା ବଡ଼ ଧରଣର ଘଟଣାକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାହାରା ଗ୍ରୁପ ଟଙ୍କା ଫେରସ୍ତ ପାଇଁ ଆବେଦନ ଆରମ୍ଭ। ସାହାରା ଗ୍ରୁପରେ ଟଙ୍କା ଫେରସ୍ତ ପାଇଁ ଆବେଦନ କରିଥିବା ବ୍ୟକ୍ତିମାନେ ଭୁଲ ଥିଲେ ପୁନଃ ଆବେଦନ କରିପାରିବେ। ସରକାର ଏକ ନୂତନ ପୋର୍ଟାଲ ଲାଇଭ୍ କରିଛନ୍ତି। ଆପଣ ସାହାରା ଗ୍ରୁପରେ କୌଣସି ସମବାୟ ସମିତିରେ ଟଙ୍କା ନିବେଶ କରିଛନ୍ତି ଓ ରିଫଣ୍ଡ ପାଇଁ ଆବେଦନ କରିବା ସତ୍ତ୍ୱେ ଆପଣଙ୍କର ଟଙ୍କା ପାଇନାହାନ୍ତି କି? ଯେଉଁମାନେ ଦାବି କୌଣସି କାରଣରୁ ପ୍ରତ୍ୟାଖ୍ୟାନ କରାଯାଇଛି, ସେମାନଙ୍କର ପୁଣି ଥରେ ରିଫଣ୍ଡ ପାଇଁ ଆବେଦନ କରିପାରିବେ। ଲିଙ୍କ ମଧ୍ୟ ଆସିଯାଇଛି। ବର୍ତ୍ତମାନ କେବଳ ପୋର୍ଟାଲରେ ମୋଟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦାବି ପାଇଁ ଆବେଦନ କରାଯାଇପାରିବ। 5 ଲକ୍ଷ ଟଙ୍କାରୁ ଅଧିକ ଦାବି ପାଇଁ ପୁନଃ ସବମିଶନ ତାରିଖ ପରେ ଘୋଷଣା କରାଯିବ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମିଳିଲା ଅନୁମତି, ଭାରତ ଆସିବେ ଚୀନ ପର୍ଯ୍ୟଟକ। ଭାରତ ଗତକାଲିଠାରୁ ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ଦେବା ଆରମ୍ଭ କରିଛି। 5 ବର୍ଷ ଧରି ଲାଗି ରହିଥିବା ଏହି ପ୍ରତିବନ୍ଧକ ଏବେ ହଟାଇ ଦିଆଯାଇଛି। ଚୀନରେ ଥିବା ଭାରତୀୟ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ୱେବସାଇଟ୍ରେ ଏହା ଘୋଷଣା କରି ଭିସା ଆବେଦନ ପ୍ରକ୍ରିୟା ବାବଦରେ ସୂଚନା ଦେଇଛି। ପୋଷ୍ଟରେ ଲେଖାଯାଇଛି ଯେ 24 ଜୁଲାଇ 2025 ଠାରୁ ଚୀନ ନାଗରିକମାନେ ଭାରତ ପରିଦର୍ଶନ କରିବା ପାଇଁ ପର୍ଯ୍ୟଟନ ଭିସା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ପ୍ରଥମେ ଅନଲାଇନରେ ଭିସା ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାର ଏକ ପ୍ରିଣ୍ଟ କପି ନେବାକୁ ପଡ଼ିବ। ତାପରେ ଅନଲାଇନ ଆବେଦନ ପରେ ସେମାନଙ୍କୁ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ପାସପୋର୍ଟ ଆବେଦନ ଫର୍ମ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ସହିତ ଆବେଦନ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ଦେଖିବା କ'ଣ ରହିଛି। ଭୁବନେଶ୍ୱରରେ ବାଘ ଛାଲ ଡିଲ୍ ବେଳେ ବାନ୍ଧିଲା ଏସ୍ଟିଏଫ୍। ଇନଫୋଭ୍ୟାଲି ରୋଡରେ 2.5 ଲକ୍ଷ ଟଙ୍କାର ଛାଲ ବିକ୍ରି ନେଇ ଦୁଇ ଅଭିଯୁକ୍ତ ଭୁବନେଶ୍ୱର ଆସିଥିଲେ। 10 ବର୍ଷର ବାଘ ଛୁଆକୁ ନୟାଗଡ଼ରେ ବାଣୀଗୋଛା ଜଙ୍ଗଲରେ ଗୁଳି କରି ହତ୍ୟା କରାଯାଇଛି। ବାଘ ଛାଲ ମିଳିଲା, କିନ୍ତୁ ବାଘର ଅନ୍ୟ ସବୁ ଜିନିଷ ମିଳିଲା ନାହିଁ। ବାଘର ନଖ, ଦାନ୍ତ, ମାଂସ ଇତ୍ୟାଦି ଗଲା କୁଆଡ଼େ, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍ ଟିମ୍। ବାଘର ମୃତ୍ୟୁ ହୋଇଥିବା ସ୍ଥାନକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିବ ଏସ୍ଟିଏଫ୍ ଟିମ୍। ଆଜିର ଶେଷ ଖବର ଉପରେ ନଜର ପକାଇବା। ଶ୍ରୀଶକ୍ତିକୁ କାଉଣ୍ଟର କରିବ ନାରୀ ନ୍ୟାୟ। ମହିଳାଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ ଏକ ବଡ଼ ସୂଚନା ଦେଇଛନ୍ତି। ଗତକାଲିଠାରୁ କଂଗ୍ରେସ ଭବନରେ ଏକ 24 ଘଣ୍ଟିଆ ଅଭିଯୋଗ ପ୍ରକୋଷ୍ଠ କରାଯାଇଛି। ଯେକୌଣସି ମହିଳା ଅଭିଯୋଗ ପ୍ରକୋଷ୍ଠକୁ ଆସି ନାରୀ ନ୍ୟାୟ ପୋର୍ଟାଲରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଏପରିକି ମେଲ୍ କରି କିମ୍ବା କ୍ୟୁଆର୍ କୋଡ୍ ସ୍କାନ୍ କରି ଅଭିଯୋଗ ମଧ୍ୟ କରିପାରିବେ। ଆଜିଠାରୁ ଏହି ଆପ୍ କାର୍ଯ୍ୟ କରିବ। ଏପରିକି ଖୁବ୍ ଶୀଘ୍ର ଟୋଲ୍ ଏକ ଫ୍ରି ନମ୍ବର ଜାରି କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଅଭିଯୋଗ ଆସିଲା ପରେ କଂଗ୍ରେସ ଟିମ୍ ଯାଇ ପୀଡ଼ିତାଙ୍କୁ ଭେଟିବ। ଏପରିକି ନ୍ୟାୟ ଦେବା ପାଇଁ ସରକାର ପୋଲିସ ଉପରେ ଚାପ ପକାଇବା ସହ ଶ୍ରୀଶକ୍ତିକୁ ନାରୀ ନ୍ୟାୟ ପୋର୍ଟାଲ କାଉଣ୍ଟର କରିବ ବୋଲି ପିସିସି ସଭାପତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ରାଜ୍ୟ ସରକାରଙ୍କର ଶ୍ରୀଶକ୍ତିକୁ କାଉଣ୍ଟର କରିବାକୁ କଂଗ୍ରେସ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।